ହାତୀ କରିବନି। ଆଜିର ଏ ପବିତ୍ର ସଭାରେ ସଭାପତିତ୍ୱ କରୁଥିବା ଆମ ବିଦ୍ୟାଳୟର ସମ୍ମାନୀୟ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆଜିର ଉପସ୍ଥିତ ନିକଟସ୍ଥ ବାଳିକା ବିଦ୍ୟାଳୟର ଶିକ୍ଷୟିତ୍ରୀ ଶ୍ରଦ୍ଧା ମ୍ୟାଡ଼ାମ ଏବଂ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଅଶୋକ ଦାସ ସାର୍, ଅନିତା ମ୍ୟାଡ଼ାମ, ସମସ୍ତଙ୍କୁ ନମସ୍କାର। ପିଲାମାନଙ୍କୁ ସ୍ନେହ। ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ଆମେ ଗାର୍ଲସ ଲିଡରସିପ୍ ଆଉ ଏମ୍ପାୱାରମେଣ୍ଟ ଉପରେ ଗୋଟେ ପ୍ରୋଗ୍ରାମ କରୁଛୁ। ଆମର କଥା ଥିଲା, ମା ହେଲେ ପାଟୁଳି ଦେଶ ଯିବ ଆଗକୁ। ତେଣୁ ଆଜିକାଲି ଝିଅମାନେ କୌଣସି କ୍ଷେତ୍ରରେ କମ୍ ନୁହଁ। ଆଗରୁ ଚାରି କାନ୍ଥ ଭିତରେ ସେମାନେ ରହୁଥିଲେ, ସେମାନଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଉନଥିଲା। ଏବେ ଝିଅ ପୁଅ ଭିତରେ କିଛି ଫରକ ନାହିଁ, ସମସ୍ତେ ସମାନ, ସମାନ କାମକୁ ସମାନ ଦରମା, ସମସ୍ତେ ମଧ୍ୟ ସବୁ କାମ କରିପାରୁଛନ୍ତି। ଆକାଶରେ ଉଡ଼ି ପାରୁଛନ୍ତି, ଜଳରେ ମଧ୍ୟ ବୁଡ଼ି ପାରୁଛନ୍ତି, ସେନାବାହିନୀରେ ଯୋଗ ଦେଇପାରୁଛନ୍ତି। ଭାରତର ଭଳି ଗୋଟେ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ରର ରାଷ୍ଟ୍ରପତି ପଦବୀ ପାଇପାରୁଛନ୍ତି। ତମମାନେ ସମସ୍ତେ ଜାଣିଥିବ ଆମର ଓଡ଼ିଶାର ସୁପୁତ୍ରୀ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ କଥା, ସେ କିପରି ଭାବରେ ନାରୀ ଶକ୍ତିର ଗୋଟେ ଅନନ୍ୟ ଉଦାହରଣ। ପିଲାମାନେ, ତମେ ସ୍ୱାଧୀନତା ସଂଗ୍ରାମୀମାନଙ୍କ କଥା ଜାଣିଛ, ସେମାନଙ୍କର କେତେକ ପ୍ରୋମିନେଣ୍ଟ ଫିଗର ମାନେ ଅଛନ୍ତି ଯେଉଁମାନେ ଭାରତ ପାଇଁ କାମ କରିଛନ୍ତି, ନାରୀ ଶକ୍ତିକୁ ସଶକ୍ତ କରିଛନ୍ତି। ସେମାନଙ୍କ ନାଁ ଖାଲି ମୁଁ ପଢ଼ି ଯାଉଛି। ରାଣୀ ଲକ୍ଷ୍ମୀବାଇ, ଝାନ୍ସୀ କି ରାଣୀ, leader in the 1857 revolt. Sarojini Naidu ଜଣେ ବିଖ୍ୟାତ କବି ଥିଲେ। ସାବିତ୍ରୀବାଇ ଫୁଲେ ପ୍ରଥମ ରିଫର୍ମର, ସୋସିଆଲ ରିଫର୍ମର, ସାମାଜିକ ଭାବରେ ଅନେକ ଆନ୍ଦୋଳନ କରି ସାମାଜିକ ସ୍ତରରେ ଅନେକ ପରିବର୍ତ୍ତନ କଲେ। ସେଇଭଳି ଭାବରେ ପଲିଟିକ୍ସ କଥା ଯଦି ଦେଖିବା, ଆମେ ପାଇବା ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ କଥା ଏବଂ ବର୍ତ୍ତମାନର ଫାଇନାନ୍ସ ମିନିଷ୍ଟର ନିର୍ମଳା ସୀତାରମଣ ମ୍ୟାଡ଼ାମଙ୍କ କଥା, ପ୍ରଥମ IPS officer କିରଣ ବେଦୀଙ୍କ କଥା, ମେଧା ପାଟେକର, ସୋସିଆଲ ଆକ୍ଟିଭିଟି ଆଣ୍ଡ ପରିବେଶ ମେଧା ପାଟେକର, ତାଙ୍କ କଥା ପାଇବା। ଯଦି ବିଜ୍ଞାନ କଥା ଆଲୋଚନା କରିବା, ଆମେ କଳ୍ପନା ଚାୱଲା ପାଇବା, first women of Indian descent in space। ପ୍ରଥମେ ନାରୀ ଭାବରେ ଭାରତ ତରଫରୁ ମହାକାଶକୁ ସେ ଯାଇଥିଲେ। ଆଚ୍ଛା ପିଲା, ତମେ ଜାଣିଛ, ନବମ ଶ୍ରେଣୀ ପିଲା ଜାଣିଛ, ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କିଏ? Missile man of India APJ Abdul Kalam. Missile man of women କିଏ ଜାଣିଛ? ଜାଣି ସେ ହେଲେ Tessy Thomas. Tessy Thomas, Indian woman, ସେ ମଧ୍ୟ missile man of women of India ଭାବରେ ପରିଗଣିତ। ଆଜି ଗୋଟେ ଜାଣିଲ ଟେସି ଥୋମାସ। ଆଚ୍ଛା, ଏଇଭଳି ଭାବରେ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଆମ ଭାରତକୁ ଗୌରବାନ୍ୱିତ କରିଛନ୍ତି। ଲତା ମଙ୍ଗେଶକର ଭଲ ସିଙ୍ଗର, ଜଣେ ପ୍ରସିଦ୍ଧ ସିଙ୍ଗର। PV Sindhu ଅଲିମ୍ପିକରେ ମଧ୍ୟ ମେଡାଲ ପାଇଥିଲେ, ଜାଣିଛ ବ୍ୟାଡମିଣ୍ଟନରେ। ମେରି କମ୍, ମିତାଲି ରାଜ, ଏମାନେ ମେରି କମ୍ ବକ୍ସିଂ, ମିତାଲି ରାଜ କ୍ରିକେଟରେ ନିଜର ନାଁ କମେଇ ପାରିଛନ୍ତି। ପ୍ରିୟଙ୍କା ଚୋପ୍ରା ଜଣେ ଭଲ ଆକ୍ଟର, ପ୍ରଡ୍ୟୁସର ଭାବରେ ଭାରତର ମଧ୍ୟ ନାଁ କମେଇ ପାରିଛନ୍ତି। ଆଉ ଆମେ ଯଦି ଦେଖିବା ବିଜନେସରେ ଫାଲ୍ଗୁନି ନାୟର, କିରଣ ମଜୁମଦାର, ଏମାନେ ସବୁ ବିଜନେସରେ ଅଗ୍ରଣୀ ଲାଭ କରିଛନ୍ତି। ଭାରତ ଏକ ଏମିତି ଦେଶ ଯେଉଁଠି ନାରୀମାନଙ୍କୁ ସୁବିଧା ଦିଆଯାଏ। ତେଣୁ ମୁଁ ଆଶା କରୁଛି ଆଜିର ଏହି ପବିତ୍ର ଦିନରେ ମ୍ୟାଡ଼ାମଙ୍କ ପାଖରୁ ବହୁତ ଭଲ କଥା ଶୁଣିବ ଏବଂ ନିଜ ଭିତରେ ଥିବା ଶକ୍ତିକୁ ସଞ୍ଚୟ କରିବ, ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାହା କିପରି ବିକଶିତ ହେବ ତାକୁ ମଧ୍ୟ କରିବ ଏବଂ ଭାରତର ନାଁ ରଖିବ। ଆଗାମୀକାଲି ଏ ଯେଉଁ ଲିଷ୍ଟ ମୁଁ ପଢ଼ିଲି, ତା ଭିତରେ ତମମାନଙ୍କ ନାଁ ଯେମିତି ଆସୁ, ଏହା ହିଁ ଆମର ଆଶା। ଆଜିର ଦିନ ସମସ୍ତଙ୍କ ପାଇଁ ମଙ୍ଗଳ ହଉ, ଶୁଭକାମନା ମୁଁ ସମସ୍ତଙ୍କୁ ଦଉଛି ଏବଂ ଆଜିର ପ୍ରୋଗ୍ରାମ